ବଜାର ଦେଇ ଯାଉଛୁ। ବର୍ତ୍ତମାନ ବସ୍ତାର ବଜାର ଭିତରେ ଚାଲିଛୁ। ବର୍ତ୍ତମାନ ଯାଉଛୁ ବାରିପଦା ଯାଉଛୁ। ଗୋଟେ ସର୍ଟ ରାସ୍ତା ଅଛି ଗୋଟେ, ସେଥିପାଇଁ ଯାଉଛୁ। ଆମେ ବର୍ତ୍ତମାନ ବସ୍ତା ମାର୍କେଟରେ ଚାଲିଛୁ। ଦେଖନ୍ତୁ କେମିତି ଯାଉଛି, କ'ଣ କରୁଛୁ, ଏନ୍ଜୟ କେମିତି କରୁଛୁ, ବାରିପଦାରେ କେଉଁ କେଉଁ ଜାଗା ଯାଉଛୁ, ବୁଲୁଛୁ। ଆପଣ ଏନ୍ଜୟ କରନ୍ତୁ। ଆମେ ଏନ୍ଜୟ କରୁଛୁ, ଦେଖନ୍ତୁ। ଆପଣ ଆସି ବୁଲିବେ, ସେ ଏନ୍ଜୟ କରିବେ। ରହୁଛି, ବାରିପଦା ପହଞ୍ଚିଲେ କଥା ହେବା। ବର୍ତ୍ତମାନ ବାରିପଦା ଯାଉଛୁ। ରାସ୍ତାରେ ଏଇଟା ପଡ଼ିଲା ଖୁଣ୍ଟା, ଆଉ ବସ୍ତାରୁ ଖୁଣ୍ଟା ରାସ୍ତା ମଝିରେ ଆମେ ଛିଡ଼ା ହେଇକି ଭିଡ଼ିଓ କରୁଛୁ। ଦେଖନ୍ତୁ କେମିତି ଜାଗା, ଜଙ୍ଗଲରେ କେମିତି ଏନ୍ଜୟ କରୁଛୁ, ମଜା କରୁଛୁ। ମନ ହେଲା ଛିଡ଼ା ହେଇଗଲୁ, ବାଇକ୍ରେ ଆସିଛୁ। ଆଉ ଜଣେ ମୋର ସାନ ଭାଇ ଆସିଛି, ସେ ସିଆଡ଼େ ଛିଡ଼ା ହେଇଛି, କଥା ହେଉଛି, ହାଇ କରୁଛି। ଆଉ ଯଦି ଆପଣଙ୍କୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ କରୁଛୁ ନ କରୁଛୁ ଆପଣ ଦେଖିବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ମୋ ବ୍ଲଗ୍ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ଆଗକୁ ଆଗକୁ ଏମିତି ବହୁତ ସାରା ସାରା ଭଲ ଭିଡ଼ିଓ ଦେବି, ଦେଖିବି। ଏବେ ଦେଖନ୍ତୁ କେମିତି ରାସ୍ତାରେ ଯାଉଛି, ଭିଡ଼ିଓ କରିକି ଚାଲିଛୁ। ରାସ୍ତା ବାଇକ୍ ଚଲେଇଛି ଆଉ ମୁଁ ଚଲାଉଛି, ଆଉ ମୋର ସାନ ଭାଇ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ କେମିତି ଭିଡ଼ିଓ କରୁଛନ୍ତି, ତାଙ୍କର ଲୋକେସନ୍ ଦେଖନ୍ତୁ, କେମିତି ଭିଡ଼ିଓ କରୁଛନ୍ତି ଦେଖନ୍ତୁ ବାଇକ୍ର ସହ। ଆଉ ଭିଡ଼ିଓ କରିକି ଆମେ ଚାଲିଲୁ। ବାରିପଦା ଯାଇଥିଲୁ ବୁଲିବା ପାଇଁ। ବାରିପଦା ଯାଉଛୁ ରାସ୍ତାରେ ବହୁତ ସାରା ମଜାମସ୍ତି କଲୁ। ତା ତ ଭିଡ଼ିଓରେ ଆମେ ରେକର୍ଡ଼ିଂ କରିନାହୁଁ। ବର୍ତ୍ତମାନ ମୁଁ ବାଇକ୍ ଚଲାଉଛି, ସେ ବଇଛନ୍ତି, ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଟା ହେଉଛି ଦେଓଶୂଳ ମନ୍ଦିର। ଯେଉଁ ମହାଶିବରାତ୍ରି ଜାଣନ୍ତି, ଜାଗର ଯାତ୍ରା, ଏଠି ବହୁତ ବଡ଼ ମେଳା ବସେ ଆଉ ବହୁତ ସାରା ଲୋକ ଭିଡ଼ ହୁଅନ୍ତି ଆଉ ବହୁତ ଲୋକ ଆସନ୍ତି ଏଠିକି। ବହୁତ ବଡ଼ ବଡ଼ ଅପେରା ଯାତ୍ରା ପଡ଼େ ଏବଂ ଆସି ବୁଲନ୍ତୁ, ଦେଖନ୍ତୁ। ୟାକୁ ଦିନେ ମୁଁ ଆଉ ଦିନେ ବ୍ଲଗ୍ କରି ଦେଖେଇବି ଆପଣଙ୍କୁ, ଦେଓଶୂଳ ମେଳାରେ କ'ଣ କ'ଣ ହୁଏ ଶିବରାତ୍ରିରେ, ଆପଣ ଦେଖେଇବି ଭିଡ଼ିଓ କରିକି। ଦେଓଶୂଳ ମନ୍ଦିର ପାଖରେ କିଛି ସମୟ ରହି ଆମେ ବାହାରିଲୁ ପୁଣି। ରାସ୍ତାରେ ଛିଡ଼ା ଫଟୋ ଭିଡ଼ିଓ କରି ବାହାରିଲୁ ବାରିପଦା ଅଭିମୁଖେ। ତ ରାସ୍ତାରେ ଚାଲିଛି ବାରିପଦାରେ ଆମେ ବାରିପଦା ଅଭିମୁଖେ। ବାଇକ୍ ଆମର ଛାଡ଼ିଲା, ଚାଲିଛି ବାଇକ୍ ଚାଲିଛି, ଗାଡ଼ି ସ୍ପିଡ଼ 50-55 ଚଲାଉଛି ମୁଁ ବର୍ତ୍ତମାନ। ଚାଲିଛି, ଚାଲିଛୁ ଆଉ ବାରିପଦା ଅଭିମୁଖେ ଚାଲିଛୁ। ବାରିପଦାରେ ଯାଇ କ'ଣ କଲୁ ତାହା ଦେଖିବେ ଆପଣ। ଆଉ ଆଗ ବ୍ଲଗ୍ରେ ଦେଖି ଛାଡ଼ିଛୁ, ଏଇଟା ତାପର ବ୍ଲଗ୍ ଛାଡ଼ୁଛୁ, ଆମେ ଯାଉଛୁ ବୋଲି ଛାଡ଼ିଛୁ। ଆଉ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏବଂ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ବାରିପଦାର ଅମ୍ବିକା ମନ୍ତ୍ରୀ ଗେଟ୍। ଚାବି ପଡ଼ିଛି, ବନ୍ଦ ଅଛି ବୋଲି ଆମେ ଯାଇପାରିଲୁନି ଭିତରକୁ, ଖାଲି ବାହାର ବୁଲିକି ପୁଣି ଆସିଲୁ। ଦେଖନ୍ତୁ ହାତୀ, କେଡ଼େ ବଡ଼ ଗୋଟେ ହାତୀର ଷ୍ଟାଚୁ ଅଛି। ତାର ବୁଲିଲୁ, ବୁଲି ବୁଲି ବହୁତ ଆଡ଼େ ବୁଲିଲୁ, ଏମିତି ବୁଲି ବୁଲି ଯାଉଛୁ। ଦେଖନ୍ତୁ କୁଆଡ଼େ କୁଆଡ଼େ ବୁଲୁଛୁ। ଏଇଟା ବୁଲେଇ ବୁଲେଇ ଭଳିଆ ବୁଲିଲୁ, ବୁଲିକି ଚାଲିଛୁ ଆମେ।
ଶପଥ ବିଭାଗ।
ଆଉ ବୁଲିଲୁ ଆଉ ବୁଲି ବୁଲି ବହୁତ ଏନ୍ଜୟ କଲୁ। ଆପଣ ଯାଇ ବାରିପଦା ବୁଲନ୍ତୁ, ଏନ୍ଜୟ କରନ୍ତୁ।
ସାଇ ସିଦ୍ଧେଶ୍ୱର କଣ ଲେଖା?
ବାଉଣ୍ଡ୍ରି ପଡ଼ିବ ୟୁନିଭର୍ସିଟି। ଲ କଲେଜ ଏଟା ଦେଖିଲ। ୟୁନିଭର୍ସିଟିର +2 ଅଛି ଏଟା, +2 କଲେଜ ହେଲା।
ହେଉଛି ବାରିପଦାର ଲ କଲେଜ। ବାରିପଦା ଲ କଲେଜ ପରେ ପୁଣି ଚାଲିଛୁ ବାରିପଦା।
ଏଇଠି ସବୁ ଏକା ପାଖରେ ନାଇଁ?
ପୁଣି ସବୁ ଆର ସେଇଠି ସେଇ ଗୋଟେ ରୋଡ଼ ୟୁନିଭର୍ସିଟି ମଧ୍ୟ ଅଛି। ବାରିପଦାର +2 କଲେଜ ଅଛି, ୟୁନିଭର୍ସିଟି ଅଛି, ବହୁତ ସାରା କଲେଜ ଅଛି।
ହୁଁ।
ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ବାରିପଦାର କଲେଜ, +2 କଲେଜ।
ଏଇ ହେଲା ୟୁନିଭର୍ସିଟି ମହାରାଜା ପୂର୍ଣ୍ଣଚନ୍ଦ୍ର
ତାପରେ ଏଇଟା ହେଉଛି ଆଉ ଗୋଟେ ITI। ତାପରେ ଅଛି ବାରିପଦାର।
ମହାରାଜା ପୂର୍ଣ୍ଣଚନ୍ଦ୍ର
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ୟୁନିଭର୍ସିଟି ଦେଇ ଚାଲିଲୁ ଘରକୁ, ରିଟର୍ଣ୍ଣ ଆଉଛୁ। ୟୁନିଭର୍ସିଟି ପାଖ ଆଗ ଦେଇ ଆଇଲୁ। ୟୁନିଭର୍ସିଟି ମଧ୍ୟ ବୁଲି ୟୁନିଭର୍ସିଟି ଗେଟ୍ଟା ଦେଖନ୍ତୁ ଆପଣ, କେତେ ବଡ଼ ୟୁନିଭର୍ସିଟି ଗେଟ୍ ଦେଇ ଆମେ ଚାଲିଲୁ। ପୁଣି ରାସ୍ତାରେ ଅଛି ମେଡ଼ିକାଲ କଲେଜ, ଦେଖେଇବୁ ଆପଣଙ୍କୁ। ଆପଣ ଆସନ୍ତୁ, ବାରିପଦାରେ ବୁଲନ୍ତୁ, ଏନ୍ଜୟ କରନ୍ତୁ। ବହୁତ ସାରା ଭଲ କଲେଜ ଅଛି, ବହୁତ ସାରା ଭଲ ଅଛି, ବାରିପଦାରେ ବୁଲନ୍ତୁ। ବର୍ତ୍ତମାନ ଦେଖନ୍ତୁ କେମିତି ରାସ୍ତା ଦେଇ ଯାଉଛୁ, କେନାଲ ଆଡ଼େ ବନ୍ଧ ରାସ୍ତା ଦେଇ ଯାଉଛୁ। ବର୍ତ୍ତମାନ ଯାଉଛୁ ଆମେ ମେଡ଼ିକାଲ କଲେଜ, ଦେଖାଯାଉଛି ମେଡ଼ିକାଲ କଲେଜ। ଚାଲନ୍ତୁ, ମେଡ଼ିକାଲ କଲେଜ ଆଗ ଦେଇ ପୁଣି ଘରକୁ ରିଟର୍ଣ୍ଣ କରିବା। ମେଡ଼ିକାଲ କଲେଜ ଭିତରକୁ ଯିବା ଯାଉଛୁ, ଯାଇ ତ ହେବନି, ଆମେ ଛାଡ଼ିବେନି। ଆପଣ ଯାଇକି ମେଡ଼ିକାଲ କଲେଜ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ କ'ଣ ମେଡ଼ିକାଲ କଲେଜ ଆଗ ଦେଇ ଆମେ ଚାଲିଲୁ। ମେଡ଼ିକାଲ କଲେଜ, ପୁଣି ଚାଲିଲୁ ଘରକୁ ଆଉ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ହେଇଛି ଭିଡ଼ିଓ। ଆଉ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଠାକୁର ସମସ୍ତଙ୍କୁ ମଙ୍ଗଳ କରନ୍ତୁ। Thank you.